ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଆଜି ଗୋଟିଏ ଜାଗାକୁ ଯିବାର ଥିଲା। ଏମିତିରେ ବି ମୋ ରାତି ବସ୍ ଥିଲା, ସେଥିପାଇଁ ଭାବିଲି ରାତିରେ ତ ବସ୍ ଅଛି, ଯାଉଛି କିଛି ଖାଇବା ବନେଇଦେବି। ଖାଇବାରେ ମୁଁ ବନେଇଥିଲି ପରଟା ଓ ତା ସାଙ୍ଗକୁ ମସୁର ଡାଲି। ଚଟାପଟ ସବୁ କାମ ସାରି ବ୍ୟାଗ୍ ପ୍ୟାକ୍ କରିଦେଇଥିଲି। ବ୍ୟାଗ୍ ପ୍ୟାକ୍ କରିସାରିବା ପରେ ଷ୍ଟାର୍ଟ କରିଥିଲି ପରଟା ବନେଇବା। ପ୍ରଥମେ ଗୋଟିଏ ଗୋଟିଏ କରି ସବୁ ପରଟାକୁ ତିନି କୋଣିଆ ସେପ୍ରେ ପତଳା ପତଳା କରି ବେଲି ନେଇଥିଲି। ତାପରେ ତାୱାଟିକୁ ଗରମ କରି ବେଲି ରଖିଥିବା ପରଟାକୁ ଦୁଇ ସାଇଡ଼୍ରେ ହାଲକା ଭାବରେ ସେକି ନେଇଥିଲି। ତାପରେ ସେଥିରେ ଘିଅ ଦେଇ ଦୁଇ ପଟକୁ ଭଲ ଭାବରେ ସେକି ନେଲି। ପରଟା ବନଉ ବନଉ ଭାବିଲି ଗୋଟିଏ ଗୋଟିଏ କରି ପରଟା ବନେଇଲେ ତ ବହୁତ ସମୟ ଲାଗିଯିବ, ସେଥିପାଇଁ ଥରକେ ତିନୋଟି ଲେଖାଏଁ ପରଟାକୁ ସେକି ନେଲି। ଏମିତି କରି ପରଟା ମୋର ସେକିବା ସରିଯାଇଥିଲା ଆଉ ବହୁତ କମ୍ ସମୟରେ ଏଇ କାମଟି ଆମର ସରିଯାଇଥିଲା। ଲେଟ୍ ହୋଇଯିବ ବୋଲି ଭାବି ମା ପୂର୍ବରୁ ମସୁର ଡାଲିକୁ ହଳଦୀ, ଲୁଣ, ପାଣି ଦେଇ ସିଝାଇ ନେଇଥିଲା। ମୁଁ ଖାଲି ତାକୁ ଛୁଙ୍କ ଦେଇଥିଲି। ଛୁଙ୍କ ଦେବା ପାଇଁ ପ୍ରଥମେ କରେଇକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେଇଥିଲି। ସୋରିଷ ତେଲ ଗରମ ହେବା ପରେ ସେଥିରେ ପଞ୍ଚଫୁଟଣ, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ କିଛି ସମୟ ଭାଜି ନେଇଥିଲି। ଶେଷରେ ସିଝା ହୋଇଥିବା ଡାଲିକୁ ସେଥିରେ ଢାଳି ଦେଇଥିଲି। କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲେ। ଡାଲିଟି ଆମର ପ୍ରସ୍ତୁତ ହୋଇସାରିଥିଲା। ଏହାପରେ ଡାଲି ଓ ରୁଟି ଖାଇ ମୁଁ ବାହାରି ପଡ଼ିଥିଲି। ତାପରେ ଆଗକୁ ମୁଁ କ'ଣ କ'ଣ କଲି ଆଉ କୁଆଡ଼େ ଯାଇଥିଲି ତାହା ଆମେ ପର ଭିଡ଼ିଓରେ ଦେଖିବା ଓ ଜାଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।